ଆପଣ ସେମିତି କରନ୍ତୁନି, ମୋ କଥା ଟିକେ ବୁଝନ୍ତୁ, ଦୟାକରି ଆପଣମାନେ ଯାଆନ୍ତୁନି।
ଠିକ୍ ଅଛି, ଆମେ ଯିବୁନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଇଏ ଯଦି ଆମ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ଆମେ ଆପଣଙ୍କ ଘରକୁ ଯିବୁ, ନହେଲେ ଏ ପ୍ରସ୍ତାବ ଏଇଠି ଭାଙ୍ଗିଲା ବୋଲି ଜାଣନ୍ତୁ।
ଏଇ, ବାହାରକୁ ଆ। ଏଇ, ତତେ କହିଲେ ବାହାରକୁ ଆ। ତତେ କଣ ଦେଖାଯାଉନି? ଆ ଅନ୍ଧ ତୁ, ଗାଡ଼ି ଠିକ ସେ ଚଲେଇ ପାରୁନୁ? ବାହାରକୁ ଆ, ତତେ କହିଲି ବାହାରକୁ ଆ, ବାହାରକୁ ଆ। ଏ କୁର୍ତ୍ତା ମୋ ଭାଇ ପାଇଁ ନେଇକି ଆଉଥିଲି, ଆଉ ତୋରି ପାଇଁ ସେ କୁର୍ତ୍ତା କାଦୁଅରେ ପଡ଼ିଗଲା। ମତେ ସେ କୁର୍ତ୍ତାର ପଇସା ଦେଇଦେ, ମୁଁ ଏଠୁ ଚାଲିଯିବି। ଏଇଟା ମୋର ଫାଇନାଲ କଥା, ବୁଝିଲୁ? ଯଦି ତୁ ଟଙ୍କା ନ ଦବୁ, ତାହେଲେ ଏ ଜାଗାରୁ ତୁ ଟିକେ ବି ଘୁଞ୍ଚି ପାରିବୁନୁ, ଟିକେ ବି ନୁହେଁ।
ତୁ ମତେ ଅଟକାଇବୁ? ଦେଖିବା, ଅଟକାଇଲୁ, ଅଟକା ଦେଖିବା।
ମୋ ଭାଇ ଲୋ ଷ୍ଟାଣ୍ଡାର୍ଡ, ତା ନାଁରେ କହିବା ପାଇଁ ତ ସାହସ କେମିତି ହେଲା? କହ, ମୋ ଭାଇ ନାଁରେ କହିବା ତ ସାହସ କେମିତି ହେଲା?
ଆୟୁଷ!
ଚିହ୍ନିଛୁ ମତେ କିଏ?
ଆୟୁଷ, ଆରେ ଛାଡ଼ ତାକୁ। ଆରେ ଆୟୁଷ, ଇଏ ମୋ ଭାବି ଜ୍ୱାଇଁ, ଛାଡ଼ ତାକୁ।
ଇଏ ଯିଏ ବି ହଉନା କାହିଁକି, ମୋ ଭାଇ ପାଇଁ ଆଣିଥିବା କୁର୍ତ୍ତାର ପଇସା ନ ଦେଇଛି ଆଉ ମତେ ସରି ନ କହିଛି, ତାକୁ ମୁଁ ଜମା ବି ଛାଡ଼ିବିନି।
ଇଏ ବାପା ଆୟୁଷ, ଜାଣିଛୁ ଇଏ କେତେ ବଡ ଘରର ପୁଅ? ହାଁ, ତମ ମାନଙ୍କ ଭଳିଆ ଭିକାରୀ ଆଙ୍କ ଷ୍ଟାଣ୍ଡାର୍ଡକୁ ଖାପ ଖୁଆଇ ପାରିବନି, ବୁଝିଲୁ? ଇଏ ତାଙ୍କ ପାଖରେ ଠିଆ ହେବା ପାଇଁ ବି ତମର ଯୋଗ୍ୟତା ନାହିଁ ପରା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
କ'ଣ କହିଲ ମାଉସୀ? ହାଇ ଷ୍ଟାଟସର ଲୋକ। ମାଉସୀ, ତମ ଦେହ ଠିକ ଅଛି? ତମେ ମତେ ଦିନରେ ସ୍ୱପ୍ନ ଦେଖୁଛ, ଜାଣିଲ? ମାଉସୀ, ଇଏ କେମିତିକା ବଡ଼ ଲୋକ, ଗୋଟେ କୁର୍ତ୍ତାର ବି ପଇସା ଦେଇପାରୁନି। ଖାଲି ଇଏ ନୁହଁ, ଆର ପୁରା ଫ୍ୟାମିଲିଟା ରାସ୍ତାକୁ ପଳେଇ ଆସୁଛନ୍ତି ଝଗଡ଼ା କରିବା ପାଇଁ। ମାଉସୀ, ତମକୁ କ'ଣ ଆଉ କେହି ମିଳିଲେନି ରଶ୍ମି ପାଇଁ? ଏଇଭଳିଆ ଷ୍ଟାଣ୍ଡାର୍ଡ ଲୋକ ତମକୁ ମିଳିଲେ? ବିଚାରୀ ରଶ୍ମିର ଭାଗ୍ୟ କ'ଣ ଏତେ ଖରାପ?
ଭୈରବୀ ମ୍ୟାଡ଼ାମ, ଇଏ କ'ଣ ଆପଣଙ୍କୁ ମାଉସୀ ଡାକୁଛି? ତା ମାନେ ଆପଣଙ୍କର ଏମିତି ଗୁଣ୍ଡା ଭଳି ରିଲେଟିଭ ଅଛନ୍ତି? ନା ନା, ଆମେ ଏମିତି ଘରେ ବନ୍ଧୁ ବାନ୍ଧି ପାରିବୁନି। ଚାଲ ଚାଲ, ଆମେ ଏ ଘରେ ବାହାଘର କରିପାରିବୁନି।
ଇଏ ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି କରନ୍ତୁନି। ଦେଖନ୍ତୁ, କିଛି ଭୁଲ ବୁଝନ୍ତୁନି। ଇଏ ଆମର କିଛି ରିଲେଟିଭ କ'ଣ ସେ ବନ୍ଧୁବାନ୍ଧବ କିଛି ନୁହେଁ ମ, ଇଏ ଆମ ପଡ଼ିଶା ଲୋକ। ହଁ, ଏ ଆପଣ ଯଦି ଏମିତି ଏଇ ସାମାନ୍ୟ କଥାରେ ବାହାଘର ଭାଙ୍ଗିଦେବେ, ତାହେଲେ କଲୋନୀରେ ମୋର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ଆପଣ ସେମିତି କରନ୍ତୁନି, ମୋ କଥା ଟିକେ ବୁଝନ୍ତୁ, ଦୟାକରି ଆପଣମାନେ ଯାଆନ୍ତୁନି।
ଠିକ୍ ଅଛି, ଆମେ ଯିବୁନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଇଏ ଯଦି ଆମ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ଆମେ ଆପଣଙ୍କ ଘରକୁ ଯିବୁ, ନହେଲେ ଏ ପ୍ରସ୍ତାବ ଏଇଠି ଭାଙ୍ଗିଲା ବୋଲି ଜାଣନ୍ତୁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।